ହନି ଟ୍ରାପ୍ ଡିଲ୍ ଯେମିତି ଆମେ ଚଳଚ୍ଚିତ୍ରରେ ଦେଖିଛେ ଯେ ବିଶେଷ କରି ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଯୁବତୀ ନିଜର ଫାଶରେ ଫସେଇବା ପାଇଁ ଯୁବକଙ୍କୁ ଚେଷ୍ଟା କରନ୍ତି ଏବଂ ସେଇ ଯେଉଁ ଉଦ୍ଦେଶ୍ୟଟି କିଛି ଡିଫେନ୍ସ ସମ୍ପର୍କିତ ତଥ୍ୟ ବା ଡିଫେନ୍ସ ଡିଲ୍ ହେଇପାରେ, ସେଭଳି କିଛି ସୂଚନା, ସେଭଳି କିଛି ଘଟଣାକ୍ରମ ସମ୍ପର୍କରେ ସୁରାକ ମିଳୁଛି। ଚାନ୍ଦିପୁରର ଯେଉଁ ଗୁପ୍ତଚର ଲିଙ୍କ କଥାଟି, ଯାହାକି ପାକିସ୍ତାନ ବିଦେଶକୁ ଲିଙ୍କ ଖୋଲିଥିବା ବାବଦରେ ସୂଚନା ରହିଛି। ପାକିସ୍ତାନ ଯୁବତୀଙ୍କ ଫାଶରେ ପଡ଼ିଥିଲେ ଗିରଫ ଏଇ ଚାରି ଯୁବକ। ଯୁବତୀଙ୍କ ଫାଶରେ ପଡ଼ି ପାକିସ୍ତାନ ସଂସ୍ଥାକୁ ତଥ୍ୟ ଦେଉଥିଲେ ବୋଲି କୁହାଯାଉଛି। ଆଉ ଠୋସ୍ ପ୍ରମାଣ ମିଳିବା ପରେ ଚାନ୍ଦିପୁର ଡିଆରଡିଓର ଚାରି ଠିକା କର୍ମଚାରୀଙ୍କୁ ପୋଲିସ ଗିରଫ କରିଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ବୁଲିବାକୁ ଇଚ୍ଛା କରୁଥିଲେ ପାକିସ୍ତାନୀ ଏଜେଣ୍ଟ। ଗିରଫ ଚାରିଜଣ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ପ୍ରତ୍ୟେକ ଦିନର ତଥ୍ୟ ପାକିସ୍ତାନର ଜଣେ ମହିଳା ଏଜେଣ୍ଟଙ୍କ ନିକଟକୁ ପଠାଉଥିଲେ। ପାକିସ୍ତାନର ଏହି ମହିଳା ଏଜେଣ୍ଟ ଫେସବୁକ୍ରେ ଜଣେ ଠିକା କର୍ମଚାରୀଙ୍କ ସମ୍ପର୍କରେ ଆସିଥିଲେ। ମହିଳା ଏଜେଣ୍ଟ ଜଣକ ଉତ୍ତରପ୍ରଦେଶର ଜଣେ ଯୁବତୀ ଭାବେ ପରିଚୟ ଦେଉଥିଲେ। ଆଉ ଜଣଙ୍କ ପରେ ଜଣେ ଚାରି ଯୁବକ ସେଇ ଯୁବତୀଙ୍କ ସହ ସମ୍ପର୍କ ବଢ଼େଇଥିବା କୁହାଯାଉଛି। ଯୁବତୀ ଜଣକ ଚାନ୍ଦିପୁର ଘାଟି ବୁଲିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଅର୍ଥାତ୍ ଜଣେ ପାକ୍ ଏଜେଣ୍ଟ କାହିଁକି ଚାନ୍ଦିପୁର ଘାଟି ବୁଲିବାକୁ ଇଚ୍ଛା ପ୍ରକାଶ କରିବ ଏବଂ ଏଇ ଠିକା କର୍ମଚାରୀମାନେ ସେମାନେ ତା ପାଇଁ କିଭଳି ବ୍ୟବସ୍ଥା କରିବେ, ସେଥିପାଇଁ ନିଶ୍ଚୟ କିଛି ନା କିଛି ଡିଲ୍ ହେଇଥିବ। ଏବଂ ତାରି ଭିତରେ ଏ କଥାଟି ମଧ୍ୟ ଚିନ୍ତା କରିବାର ବିଷୟବସ୍ତୁ ଯେ ଯଦି ପାକିସ୍ତାନୀ ଏଜେଣ୍ଟ ଆସି ଚାନ୍ଦିପୁର ମାନେ କ୍ଷେପଣାସ୍ତ୍ର ଘାଟି ବୁଲିବା ପାଇଁ ସୁଯୋଗ ପାଇଯାଇଥାନ୍ତେ, ତାହେଲେ କେତେ ବଡ଼ ବିଭ୍ରାଟ, କେତେ ବଡ଼ ତଥ୍ୟ ସେମାନେ ହାସଲ କରିଥାନ୍ତେ, ଯେଉଁ ଉଦ୍ଦେଶ୍ୟ ରଖି ପାକିସ୍ତାନୀ ଏଜେଣ୍ଟ ନିଶ୍ଚୟ ଏମାନଙ୍କ ସହିତ ଯୋଗାଯୋଗରେ ରହିଥିଲେ। ଏବଂ ଯେଉଁ ଚାନ୍ଦିପୁର ଆସିବା ପାଇଁ ତାଙ୍କର ଇଚ୍ଛା ରହିଥିଲା, ସେଥିପାଇଁ ଗୋଟିଏ ସିମ୍ କାର୍ଡ଼ର ଆବଶ୍ୟକତା ରହିଥିବା ସେ କହିଥିଲେ। ଏଥିପାଇଁ ସେ 20,000 ଟଙ୍କା ବି ଦେଇଥିଲେ। ଆଉ ସିମ୍ କାର୍ଡ଼ ପାଇବା ପରେ ସେଥିରେ ହ୍ୱାଟ୍ସଆପ୍ ନମ୍ବର ବ୍ୟବହାର କରାଯାଇଥିଲା। ଏହି ହ୍ୱାଟ୍ସଆପ୍ ନମ୍ବରରେ କଥାବାର୍ତ୍ତା କରି ପ୍ରତ୍ୟେକ ଦିନ କାର୍ଯ୍ୟକଳାପ ସମ୍ପର୍କରେ ସେ ତଥ୍ୟ ନେଉଥିଲେ। ବିଭିନ୍ନ ବାହାନାରେ ଏଜେଣ୍ଟ ଜଣକ ଲକ୍ଷାଧିକ ଟଙ୍କା ବି ପଠାଇଥିବା ସୂଚନା ମିଳିଛି। ସିମ୍ କାର୍ଡ଼ ବାଲେଶ୍ୱରରେ ଥିଲେ ବି ପାକିସ୍ତାନ ଏଜେଣ୍ଟ ଜଣକ ଏହାକୁ ବ୍ୟବହାର କରିପାରୁଥିଲା। ଗିରଫ ଚାରିଜଣ ହେଲେ ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ରଞ୍ଜନ ନାୟକ, ଶେଖ ମୁସାଫିର। ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଏମାନେ ପ୍ରଘଟ କରି ଆସୁଥିଲେ, ବିଦେଶୀ ସଂସ୍ଥାକୁ ତଥ୍ୟ ଦେଉଥିଲେ। ଠୋସ୍ ପ୍ରମାଣ ମିଳିବା ପରେ ଏହି ଚାରିଜଣଙ୍କୁ ଗିରଫ କରାଯାଇଛି। ଚାରିଜଣ ଚାନ୍ଦିପୁର ଝାମ୍ପରାହାଟ ଏବଂ ନୂଆ ନଈ ଅଞ୍ଚଳର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ କୁମାର ମହାପାତ୍ର ଫୋନ୍ ଲାଇନରେ ଯୋଡ଼ିଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଆଶୁତୋଷ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ଯେଉଁ ହନି ଟ୍ରାପ୍ ଡିଲ୍ଟି ରହିଥିଲା ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିବା ପରେ ଚାରିଜଣଙ୍କୁ ଗିରଫ କରାଯାଇଛି, ଅପଡେଟ୍ସ କ'ଣ ରହିଛି?
ଦେଖନ୍ତୁ, ଅପଡେଟ୍ ଯଦି କହିବା, ଯୋଉ ଚାରି ଜଣ ହନି ଟ୍ରାପରେ ଫସିଥିଲେ, ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ ସଂସ୍ଥା ସେଠୁ ଯୋଉ ଡାଟା ତଥ୍ୟ ଯୋଗାଉଥିଲା, ସେ ବାବଦରେ ମଧ୍ୟ ସେମାନେ ପଇସା ପାଇଥିଲେ। ବର୍ତ୍ତମାନ ଯଦି କହିବା ଅପଡେଟ୍, ଚାରି ଜଣଙ୍କୁ ବର୍ତ୍ତମାନ ବାଲେଶ୍ୱର ସହଦେବ ଖୁଣ୍ଟା ମଡେଲ ଥାନା ରଖାଯାଇଛି। ସେମାନଙ୍କୁ ଏଠୁ ପ୍ରଥମେ ବାଲେଶ୍ୱର ହସ୍ପିଟାଲକୁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯିବ ଏବଂ ପରେ ବାଲେଶ୍ୱର ଯୋଉ ଏସଡିଜେଏମ କୋର୍ଟରେ ସେମାନଙ୍କୁ ପ୍ରଡ୍ୟୁସ କରାଯିବ। ଏଇ ଯୋଉ ଚାରି ଜଣ ବିଭିନ୍ନ ସମୟରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଯୋଉ ସେମାନଙ୍କର ଜାଲରେ ଫସି ସେମାନଙ୍କୁ ବିଭିନ୍ନ ସମୟରେ ଟଙ୍କା ମଧ୍ୟ ସେମାନଙ୍କୁ ହାତେଇଛି। ଏହା ସହିତ ଏମାନେ ମଧ୍ୟ ବିଭିନ୍ନ ସମୟରେ କ୍ଷେପଣାସ୍ତ୍ର ସମ୍ବନ୍ଧୀୟ ଯୋଉ ବିଭିନ୍ନ ତଥ୍ୟ ରହିଛି, ଯଦି କହିବା ଗୁପ୍ତ ତଥ୍ୟ, ଯାହାକି ଅନ୍ୟ ବିଭିନ୍ନ ସ୍ଥାନରେ ପ୍ରକଟ ହୁଏ ନାହିଁ, ଏସବୁ ତଥ୍ୟକୁ ସେ ବିଭିନ୍ନ ସମୟରେ ସେମାନେ ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ ଦେଇଛନ୍ତି। ତେଣୁ ଯେତେବେଳେ ପୋଲିସ ଏହାକୁ ନେଇ ତଦନ୍ତ କରିଥିଲା, ଏ ନେଇ ଯେତେବେଳେ ଅଭିଯୋଗ ଗୋଟେ ଦେଖିବାକୁ ମିଳିଥିଲା ଯେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ କିଛି ବ୍ୟକ୍ତି ଯୋଉମାନେ କି ଠିକା କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି, ସେମାନେ ବିଭିନ୍ନ ସମୟରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ସାଙ୍ଗରେ ସମ୍ପର୍କରେ ଅଛନ୍ତି। ତ ଏଇ ଅଭିଯୋଗ ପରେ ଆଇଜିଙ୍କ, ପୂର୍ବାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶରେ ଏକ 6 ଜଣିଆ ଟିମ୍ ଗଠନ କରାଯାଇଥିଲା। 6 ଜଣିଆ ଟିମ୍ରେ 6 ଜଣ ଡିଏସପି ଥିଲେ ଏବଂ ଆଇଆଇସି ଥିଲେ। ସେମାନେ ସୋମବାର ଦିନ ବିଳମ୍ବିତ ରାତିରେ ଏମାନଙ୍କୁ ବିଭିନ୍ନ ସ୍ଥାନରୁ ଉଠେଇଥିଲେ। ଯଦି କହିବା ଚାରି ଜଣ ନୁହନ୍ତି, 6 ଜଣଙ୍କୁ ମଧ୍ୟ ଉଠାଯାଇଥିଲା, କିନ୍ତୁ ବର୍ତ୍ତମାନ 2 ଜଣଙ୍କୁ ଛଡା ଯାଇଥିବା ମଧ୍ୟ ଜଣାପଡିଛି, କିନ୍ତୁ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏଇ ଚାରି ଜଣଙ୍କୁ ବର୍ତ୍ତମାନ ସହଦେବ ଖୁଣ୍ଟା ଥାନାରେ ରଖାଯାଇଛି ଆଉ କିଛି ସମୟ ପରେ କୋର୍ଟରେ ପ୍ରଡ୍ୟୁସ କରାଯିବ।
ଆଜ୍ଞା ଆଶୁତୋଷ, ଯେମିତି ସୂଚନା ରହିଛି ଯେ ସେମାନେ ଯେଉଁ ପାକିସ୍ତାନୀ ଏଜେଣ୍ଟ, ଯେଉଁ ଯୁବତୀ ଜଣକ ସେ ଗୋଟେ ସିମ୍ କାର୍ଡ ଚାହିଁଥିଲେ ଏବଂ ସେଥିପାଇଁ 20,000 ଟଙ୍କା ବି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଏମାନଙ୍କ ନିକଟକୁ ଚାରିଜଣ ଯାହାଙ୍କୁ ଗିରଫ କରାଯାଇଛି, ସେମାନଙ୍କ ନିକଟକୁ ଅର୍ଥ କାରବାର କରାଯାଇଥିଲା, ଟଙ୍କା ବି ସେ ପରବର୍ତ୍ତୀ ସମୟରେ ପଠାଇଛନ୍ତି। ସିମ୍ କାର୍ଡର ଉଦ୍ଦେଶ୍ୟ ରହିଥିଲା, ଯେମିତି ଆମେ ଆଲୋଚନା କରୁଛେ, ଯେ କେମିତି ତଥ୍ୟ ସେମାନେ ସେଠୁ ଚାନ୍ଦିପୁର ଘାଟି ସମ୍ପର୍କରେ ପାଇପାରିବେ, କ୍ଷେପଣାସ୍ତ୍ର ଯାହା ଆପଣ କହୁଛନ୍ତି, କ୍ଷେପଣାସ୍ତ୍ର ସମ୍ପର୍କିତ ତଥ୍ୟଗୁଡ଼ିକ ହାସଲ କରିପାରିବେ ଏବଂ ସେଥିପାଇଁ ସେମାନେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ସେମାନଙ୍କ ସହିତ କଣ୍ଟାକ୍ଟ କରୁଥିଲେ। ଅର୍ଥାତ୍ ତାକୁ ଟ୍ରାକ୍ କରିବା ଟିକେ କଷ୍ଟକର ହେଇପାରେ, ଯେଉଁ ପ୍ରାଇଭେସି ପଲିସି ରହିଛି, ସେଇଥିପାଇଁ ହ୍ୱାଟ୍ସଆପ୍ ନମ୍ବରଟି ବ୍ୟବହାର କରୁଥିଲେ।
ଦେଖନ୍ତୁ, ଆମେ ଦୁଇଟି ଦିଗ ଉପରେ ଦେଖିବା। ପ୍ରଥମ ଘଟଣା, ଯେତେବେଳେ ଆମେ ଚାନ୍ଦିପୁରରୁ ଯେତେବେଳେ ଈଶ୍ୱର ବେହେରା ଯେତେବେଳେ ଠିକା ଫଟୋଗ୍ରାଫର ଗିରଫ ହେଇଥିଲା, ସେତେବେଳେ ପାକିସ୍ତାନର ଜଣେ ଗୁଇନ୍ଦା ଏଜେଣ୍ଟ, ଯିଏକି ମିରଟର ଆସିଫ ଅଲି, ସିଏ ଯେତେବେଳେ ଏକ ପ୍ଲାନ୍ କରିଥିଲା ଚାନ୍ଦିପୁରର ଠିକା କର୍ମଚାରୀ ଈଶ୍ୱର ବେହେରାକୁ ଯେତେବେଳେ ଫସେଇକି ତାଠୁ ବିଭିନ୍ନ ତଥ୍ୟ ହାସଲ କରୁଥିଲା, ବର୍ତ୍ତମାନ ଯୋଉ ସେଇ ଲିଙ୍କ ଥିଲା, ସେଇ ଲିଙ୍କକୁ ଭାରତୀୟ ଗୁଇନ୍ଦା ବିଭାଗ କଡାକଡି ଭାବେ ନଜର ରଖିଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ଯେତେବେଳେ ତଥ୍ୟ ହାସଲ କରିବା ପାଇଁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଚେଷ୍ଟା କରିଛି, ସେ ଏଠି ଜଣେ ମହିଳାଙ୍କୁ ନିୟୋଜିତ କରିଛି। ତ ବିଭିନ୍ନ ସମୟରେ ଭାରତର ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ଭାରତର ଐକ୍ୟ ଏବଂ ସାର୍ବଭୌମତ୍ୱ ନଷ୍ଟ କରିବା ପାଇଁ ଯେତେବେଳେ ବିଦେଶୀ ରାଷ୍ଟ୍ରମାନେ କି ଶତ୍ରୁ ରାଷ୍ଟ୍ରମାନେ ଚେଷ୍ଟା କରନ୍ତି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଉଦ୍ୟମ ଆରମ୍ଭ କରନ୍ତି। କିନ୍ତୁ ଇଏ ଗୋଟେ ଉଦ୍ୟମ ଥିଲା ଯୋଉଥିରେ କି ପାକିସ୍ତାନ ଗୁଇନ୍ଦା ସଂସ୍ଥାର ଜଣେ ମହିଳା ଏଜେଣ୍ଟ ଏମାନଙ୍କୁ ଫସିବା ପାଇଁ ସକ୍ଷମ ହୋଇଛି ଏବଂ ଏମାନଙ୍କ ଠାରୁ ସିମ୍ କାର୍ଡ ମଧ୍ୟ ହାସଲ କରିଛି, ଯୋଉଠିକି ଭାରତୀୟ ସିମ୍ କାର୍ଡ ଯଦି କହିବା, ବାଲେଶ୍ୱର ଜିଲ୍ଲାରୁ ଗୋଟେ ସିମ୍ କାର୍ଡ ଇସ୍ୟୁ ହେଇଥିଲା, ଯୋଉ ସିମ୍ କାର୍ଡ କି ପାକିସ୍ତାନ ଗୁଇନ୍ଦା ସଂସ୍ଥାର ସେ ମହିଳା ଏଜେଣ୍ଟ ୟୁଜ କରୁଥିଲା ଏବଂ ଏମାନଙ୍କ ସହିତ ବିଭିନ୍ନ ସମୟରେ ହ୍ୱାଟ୍ସଆପରେ ମଧ୍ୟ କଲିଂ ହୁଏ, ହ୍ୱାଟ୍ସଆପରେ ମଧ୍ୟ ତଥ୍ୟ ଆଦାନ ପ୍ରଦାନ ହୁଏ। ଏ ସହିତ ଏ ତଥ୍ୟ ଆଦାନ ଭିତରେ ମଧ୍ୟ ସେମାନେ ମଧ୍ୟ ପଇସା ବିଭିନ୍ନ ସମୟରେ ହାତେଇଛନ୍ତି। ତେଣୁ ଏଇ ଯୋଉ ଦେଶର ଯୋଉ ଗୁପ୍ତ ତଥ୍ୟକୁ ପ୍ରଦାନ କରି ଯୋଉ ପ୍ରକାର ପଇସା ହାତେଇଛନ୍ତି, ଏଇ ମାମଲାରେ ଏମାନଙ୍କୁ ଗିରଫ କରାଯାଇଛି ଏବଂ କିଛି ସମୟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ବହୁତ ଧନ୍ୟବାଦ ଆଶୁତୋଷ, ସୂଚନା ଆମ ସହିତ ରହିଥିବାରୁ। କର୍ଣ୍ଣେଲ ଶରତ ମହାପାତ୍ର, ଏଠି କଥା ଆସୁଛି ଯେ ଯେହେତୁ ଲମ୍ବା ସମୟ ଧରି ହନି ଟ୍ରାପ୍ରେ ମାନେ ପଡ଼ିଥିଲେ, ଆମେ ସେ କଥାଟି କହୁଛେ, କିନ୍ତୁ ସେମାନେ ନିଶ୍ଚୟ ପୁରା ଘଟଣାକ୍ରମ ସହିତ ଜଡ଼ିତ ରହିଥିବେ, ପୁରା ପ୍ରତ୍ୟକ୍ଷ ତଥ୍ୟ ଆଦାନ ପ୍ରଦାନ ହେଉଥିବ, ଟଙ୍କା କାରବାର ମଧ୍ୟ, ଅର୍ଥ କାରବାର ସମ୍ପର୍କରେ ମଧ୍ୟ ସୂଚନା ମିଳୁଛି। ଅର୍ଥାତ୍ ପ୍ରତ୍ୟକ୍ଷ ଭାବରେ ଇଏ ଏଇ ଚାରିଜଣ ବା ଆଉ ଅଧିକ ବ୍ୟକ୍ତିବିଶେଷ ମଧ୍ୟ ପରବର୍ତ୍ତୀ ସମୟରେ ଚର୍ଚ୍ଚା ପରିଧି ଭିତରକୁ ଆସିପାରନ୍ତି, ତଦନ୍ତର ପରିସରକୁ ଆସିପାରନ୍ତି। ଏମାନଙ୍କର ଉଦ୍ଦେଶ୍ୟ ରହିଥିଲା କେମିତି ପ୍ରତିରକ୍ଷା ସମ୍ପର୍କିତ ତଥ୍ୟଗୁଡ଼ିକ ପାକିସ୍ତାନୀ ଏଜେଣ୍ଟକୁ ଏମାନେ ସିଧାସଳଖ ଦେଇପାରିବେ। ଚାନ୍ଦିପୁର ଯେଉଁ କ୍ଷେପଣାସ୍ତ୍ର ଘାଟି ରହିଛି, ସେଠି କିଭଳି ଭାବରେ ତଥ୍ୟଗୁଡ଼ିକୁ ଯଦି ପାକିସ୍ତାନୀ ଏଜେଣ୍ଟ ହାସଲ କରନ୍ତି, ତାହେଲେ ଆମ ପାଇଁ କେତେ ସମସ୍ୟା ବହୁଳ ସ୍ଥିତି ଉତ୍ପନ୍ନ ହୋଇପାରେ?
ଦେଖନ୍ତୁ, ଆମର ଚାନ୍ଦିପୁରରେ ଡିଆରଡିଓ ର ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ ର one of the oldest laboratory ହେଉଛି ପ୍ରୁଫ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟ ବା ପିଏକ୍ସଇ। ତ ସେଟା 100 ବର୍ଷ ପାରେ ହେଇଗଲାଣି। ଆଚ୍ଛା, ତାପରେ ଇଣ୍ଟରିମ୍ ଟେଷ୍ଟ ରେଞ୍ଜ ବା ଆଇଟିଆର ସ୍ଥାପନ ହେଇଛି। ସେ ଆଇଟିଆର ରେ ମିସାଇଲ ଟେଷ୍ଟିଂ ହଉଛି ଏବଂ ସେଥିରେ ଅନ୍ୟାନ୍ୟ ଯୋଉ ମାନେ ଆକାଶରୁ, ଜଳରୁ, ସ୍ଥଳରୁ ତିନି ପ୍ରକାର ମିସାଇଲ ଟେଷ୍ଟିଂ ବ୍ୟବସ୍ଥା ସେଠି ଅଛି। ଯଦିଓ ଜଳରୁ ଆମର ସମୁଦ୍ର ଭିତରେ ଥାଏ, ତାର ବିଭିନ୍ନ ଡାଟା ଇତ୍ୟାଦି ସଂଗ୍ରହ କରିବା ବା ରେଡାରରେ ତାକୁ ଟ୍ରାକ୍ କରିବା, ସେ ଜିନିଷ ଗୁଡ଼ିକ ମଧ୍ୟ ତଥ୍ୟ ସେଠି ଏକ୍ସପ୍ଲେସନ କରାଯାଏ। ତେଣୁ ଡିଆରଡିଓ ର ଦୁଇଟି ଲ୍ୟାବୋରେଟୋରୀ, ଯୋଉଟା ଆଇଟିଆର ଏବଂ ପିଏକ୍ସଇ, ବାଲେଶ୍ୱରର ଚାନ୍ଦିପୁରରେ ଅବସ୍ଥିତ। ଏବଂ ସେଟା ବିଦେଶୀ ଶକ୍ତିଙ୍କର ବା ଆମର ପ୍ରତିପକ୍ଷଙ୍କର ଲୋଲୁପ ଦୃଷ୍ଟିରେ ରହିଛି, କାରଣ ଆମେ କୋଉ ୱେପନ ବାହାର କଲୁ, କେତେ ଟେଷ୍ଟ କଲୁ, ତାର ରେଞ୍ଜ କେତେ, ତାର କ୍ୟାଲିବର କେତେ, ତାର ୱେଟ୍ କେତେ, ତାର ଏ ସବୁ ଜିନିଷ ଗୁଡ଼ିକ ଜାଣିବାକୁ ସେମାନେ ଆଗ୍ରହ ପ୍ରକାଶ କରନ୍ତି। କାରଣ ବାଲେଶ୍ୱର ଚାନ୍ଦିପୁର ହଉଛି ମିନ୍ ସି ଲେଭେଲ ଏବଂ ତିନୋଟି ଜାଗାରେ ଯେମିତି ଗୋଟେ ଗନ୍ ଟେ ବାହାରୁ ଆସିଲା, ବୋଫୋର୍ସ ଯେମିତି ଆସିଲା, ବାହାରୁ ଆସିଲା, ଗୋଟେ ଅଲଗା କଣ୍ଟ୍ରିରୁ ଆସିଲା, ତେଣୁ ପ୍ରଥମେ ଆଗେ ସମୁଦ୍ର କୂଳରେ ତାକୁ ଟେଷ୍ଟ କରାଯିବ, that is ବାଲେଶ୍ୱରରେ, ଚାନ୍ଦିପୁରରେ। ତାପରେ ତାକୁ ଅତ୍ୟଧିକ ଗରମ ସ୍ଥାନରେ, ଅର୍ଥାତ୍ ରାଜସ୍ଥାନର ମରୁଭୂମିକୁ ନେଇକି ସେଠି ଟେଷ୍ଟ କରାଯାଏ। ଏବଂ ତୃତୀୟରେ ତାକୁ ଥଣ୍ଡା, ଅତି ଥଣ୍ଡା ଜାଗା, ଯୋଉଟା କି ମନେ କରନ୍ତୁ ଲେ ଲଦାଖରେ, ସେଟାକୁ ନେଇକି ଟେଷ୍ଟ କରାଯାଏ, କାରଣ ତାର ଏଫିସିଏନ୍ସି ସେଇଥିରୁ ଜଣା ପଡିବ। ତାର କ୍ୟାଲିବର, ତାର ରେଞ୍ଜ, କେତେ କୋଉ ପ୍ରକାରର ପ୍ରୋବ୍ଲେମ ସୃଷ୍ଟି ହଉଛି, ସେଗୁଡିକ ସେଥିରୁ ମିଳିପାରିବ।
ଏଇ ଯୋଉ ଗୁପ୍ତ ତଥ୍ୟ ଗୁଡ଼ିକ, କର୍ଣ୍ଣେଲ ମହାପାତ୍ର, ଏଇ ଯୋଉ ଗୁପ୍ତ ତଥ୍ୟ ଗୁଡ଼ିକ ନିଶ୍ଚୟ ସେମାନେ ସେୟାର କରୁଥିବେ ସେମାନଙ୍କ ପାକିସ୍ତାନୀ ଏଜେଣ୍ଟଙ୍କ ସହିତ।
କଥା ହଉଛି, କଣ କରିଛନ୍ତି କଣ ନ କରିଛନ୍ତି ସେଟା ତ ପରବର୍ତ୍ତୀ କଥା, କିନ୍ତୁ ଏଟା ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। କାରଣ ହନି ଟ୍ରାପ ଯଦି ଦେଖାଯାଏ ଆପଣ, ପୌରାଣିକ କାଳରେ ମଧ୍ୟ ଏଟା ଥିଲା ଏବଂ ରାଜା ରାଜୁଡାଙ୍କ ସମୟରେ ଇତିହାସ ପୃଷ୍ଠା ଉଲଟେଇଲେ ମଧ୍ୟ ଆପଣ ଜାଣିପାରିବେ ଯେ ସେ କୋଉଠି ନର୍ତ୍ତକୀ ଥିଲେ, କୋଉଠି ଯୁବତୀ ଥିଲେ, ଯୋଉମାନେ ଏଇ ପ୍ରକାର ଏଲୁରିଂ ମାଧ୍ୟମରେ ତାଙ୍କୁ ଆକର୍ଷିତ କରିକି ତାଙ୍କଠୁ ଖବର ହାସଲ କରୁଥିଲେ।
ଏବଂ ଏଇ ଯୋଉ ଚାରି ଜଣ କର୍ଣ୍ଣେଲ ମହାପାତ୍ର, ଏମାନଙ୍କୁ ଯାହାକୁ ଗିରଫ କରାଯାଇଛି, ଏମାନଙ୍କର ଉଦ୍ଦେଶ୍ୟ ମଧ୍ୟ ସ୍ପଷ୍ଟ ଜଣାପଡ଼ିଯାଉଛି। କାରଣ ଏମାନେ ଟଙ୍କା ନେଉଥିଲେ। ପ୍ରଥମେ ଗୋଟେ ସିମ୍ କାର୍ଡ ସମ୍ପର୍କରେ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ସୂଚନା ଆସୁଛି, 20,000 ଟଙ୍କା ସେଥିପାଇଁ ସେମାନଙ୍କୁ ମିଳିଥିଲା। ଗୋଟିଏ ସିମ୍ କାର୍ଡ ପଠାଉଛନ୍ତି, 20,000 ଟଙ୍କା ପାଉଛନ୍ତି। ଅର୍ଥାତ୍ ସେ ନିଶ୍ଚୟ ଜାଣିଛନ୍ତି ଯେ କିଛି ଅନୈତିକ କାର୍ଯ୍ୟକଳାପ ରହିଛି। ନିଶ୍ଚୟ ସେ ବି ଏ କଥାଟି ଜାଣିଥାଇ ପାରନ୍ତି ଯେ ଏ ବ୍ୟକ୍ତି ବିଶେଷ, ଏଇ ମହିଳା ଜଣକ, ଯୁବତୀ ଜଣକ ପାକିସ୍ତାନୀ ଏଜେଣ୍ଟ ଏବଂ ସେମାନେ ମାନେ ଯେଉଁ ତଥ୍ୟ ଗୁଡ଼ିକ ଦେଉଛନ୍ତି ନିଶ୍ଚୟ ପାକିସ୍ତାନ ନିକଟକୁ ପହଞ୍ଚୁଛି। ଏ କଥାରେ ମଧ୍ୟ ସେମାନେ ଜାଣିଥିବେ, ସେ କଥାଟି ମଧ୍ୟ ୟାକୁ ଅସମ୍ଭବ ବୋଲି କୁହା ନ ଯାଇପାରେ। ତେଣୁ ଜାଣି ଜାଣି ଏଇ ଘଟଣାକ୍ରମ ସହିତ ସେମାନେ ଜଡ଼ିତ ରହିଥିଲେ। ସେଥିପାଇଁ ଅର୍ଥର କାରବାର ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ସୂଚନା ଆସିପାରେ, ସେ ଆଶଙ୍କାଟି ମଧ୍ୟ କରାଯାଉଛି। ତେଣୁ ଏତେ ଘଟଣାକ୍ରମ ଭିତରେ ନିଶ୍ଚୟ ପୁରା ବୁଡ଼ି ରହିଥିଲେ ଏମାନେ ଏବଂ ଉଦ୍ଦେଶ୍ୟ ରହିଥିଲା ଯେ କେମିତି ତଥ୍ୟ ଗୁଡ଼ିକୁ ସେମାନେ ଦେବେ। କାରଣ ଏମାନେ ଠିକା ଭାବରେ ଯଦିଓ ନିଯୁକ୍ତ ହେଇଥିଲେ, କିନ୍ତୁ ତଥାପି ଏମାନେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ସହିତ ନିଯୁକ୍ତ ମାନେ ସମ୍ପର୍କିତ ଥିଲେ। ତେଣୁ ନିଶ୍ଚୟ ଗୋପନ ତଥ୍ୟ ମାନଙ୍କ ନିକଟରେ ରହିଥିବ, ଏଗୁଡ଼ିକୁ ମଧ୍ୟ ସେମାନେ ଦେବାକୁ ଚାହିଁଥିବେ।
କୋଉ ଦିନ କୋଉ ଟେଷ୍ଟ ହଉଛି, କୋଉ ପ୍ରକାରର, କୋଉ କ୍ୟାଲିବରର ଟେଷ୍ଟ ହଉଛି ବା ୱେପନ ଟେଷ୍ଟ ହଉଛି, ମିସାଇଲ ଟେଷ୍ଟ ହଉଛି ବା ବୋମା ଟେଷ୍ଟ ହଉଛି, ତାର ସମସ୍ତ ତଥ୍ୟ ତାଙ୍କ ପାଖରେ ରହିପାରିଥାଏ। ତେଣୁ ସେମାନେ ସେଇଦିନ ବା ତା ପରଦିନ ବା ସେଇଦିନ ରାତିରେ ତାକୁ ହୁଏତ ତା ସହିତ ବାର୍ତ୍ତାଳାପ ଜରିଆରେ ଜଣେଇଥିବେ ବୋଲି ଆଶା କରାଯାଉଛି। ତଥ୍ୟ ସମୁଦାୟ ତ ସାମ୍ନାକୁ ଆସିନି। ତଥାପି ସେ ଯୁବତୀ ଜଣକ ବାଲେଶ୍ୱର ଆସି ବୁଲିକି ଆସିବା ଲାଗି ଚାହୁଁଥିଲା। ତେଣୁ ତାଙ୍କର ଆହୁରି କିଛି ଏଲୁରିଂ ଥିବ, ତା ପ୍ରତି ଆକର୍ଷଣ ଥାଇପାରେ। ତେଣୁ ପଇସା ଏବଂ ନାରୀ ଏ ଦିଟିର ମୋହରେ ଏଇ ଯୋଉ ଲୋକମାନେ ଯୋଉ ପ୍ରକାର କାର୍ଯ୍ୟକଳାପ କଲେ, ଏଟା ନିଶ୍ଚୟ ନିନ୍ଦନୀୟ ଏବଂ ଏଟା ଅତି ଗୁରୁତ୍ୱପୂର୍ଣ୍ଣ। ଯୋଉ ତଥ୍ୟ ଗୁଡ଼ିକ ସେଗୁଡ଼ିକ ବିଦେଶୀ ପ୍ରତିପକ୍ଷ ହାତରେ ପଡିଲା, ଏଟା ନିଶ୍ଚୟ ଅତି ଗୁରୁତର ଘଟଣା। ତେଣୁ ଏଗୁଡ଼ିକୁ ଏଇ ଯୋଉ ହନି ଟ୍ରାପ ଅଛି, ଆପଣ ଦେଖିବେ ଫାର୍ଷ୍ଟ ୱାର୍ଲଡ ୱାରରେ ବି ମାତା ହରି ଥିଲେ। ସେକେଣ୍ଡ ୱାର୍ଲଡ ୱାରରେ ଆପଣ ଦେଖିଛୁ ଯେ ନୋର ଇନାୟତ ଖାନ ବା ନୋରା ବେକର, ଯିଏକି ବ୍ରିଟିଶର ଥାଇକି ସେ ସେକେଣ୍ଡ ୱାର୍ଲଡ ୱାରରେ ଜର୍ମାନୀ ଏଗେନଷ୍ଟରେ ସ୍ପାଇଙ୍ଗ କରୁଥିଲେ। ତେଣୁ ସେ ଜିନିଷ ତ ରହିଛି ସବୁବେଳେ।
ତା ଅର୍ଥ କର୍ଣ୍ଣେଲ ମହାପାତ୍ର, ଆମକୁ ବେଶୀ ସତର୍କ ରହିବାକୁ ପଡ଼ିବ, ପ୍ରତିରକ୍ଷା ବିଭାଗ ମଧ୍ୟ ସତର୍କ ରହିବାକୁ ପଡ଼ିବ ଯେ ବିଶେଷ କରି ଯାହାକୁ ନିଯୁକ୍ତି ଦିଆଯାଉଛି, କାରଣ ଯେକୌଣସି ତଥ୍ୟ ଆମେ ଯଦି ପ୍ରତିପକ୍ଷକୁ ଦଉଛେ, ବିଦେଶୀ ରାଷ୍ଟ୍ରକୁ ଦଉଛେ ବା ଆମକୁ ଯେ ବିରୋଧ କରି ଆସୁଛି ସେଭଳି ରାଷ୍ଟ୍ରକୁ, ଆମ ଶତ୍ରୁ ରାଷ୍ଟ୍ରକୁ ଦଉଛେ, ତାହେଲେ ଆମ ପାଇଁ ମାରାତ୍ମକ ହେଇପାରେ। ତେଣୁ ସେଇ ବ୍ୟକ୍ତି ବିଶେଷଙ୍କୁ ନିଯୁକ୍ତି ଦିଆଯିବାର ଆବଶ୍ୟକତା ରହିଛି ଯାହାଙ୍କର କ୍ରେଡେନ୍ସିଆଲ ଯଥେଷ୍ଟ ଭଲ ରହିଥିବ। କାରଣ ପୂର୍ବ ଦିନରେ ଈଶ୍ୱର ବେହେରା ଯିଏକି ଏଇ ଘଟଣାକ୍ରମ, ଏଭଳି ଗୋଟିଏ ଘଟଣାକ୍ରମରେ ଦଣ୍ଡିତ ହେଇଛି, ତେଣୁ ତାର ପୁନରାବୃତ୍ତି ଯେମିତି ନ ହେବ, ଅନ୍ତତଃ ସେ ବାବଦରେ ଚେଷ୍ଟା କରାଯିବାର ଥିଲା। ଟାର୍ଗେଟରେ ଚାନ୍ଦିପୁର ନିଶ୍ଚୟ ରହୁଛି। ଏଠି ବିଶେଷ କରି ଆମେ କେମିତି ପରବର୍ତ୍ତୀ ସମୟରେ ଏଇଭଳି ଘଟଣାକ୍ରମର ପୁନରାବୃତ୍ତି ନ ହେବ, ତା ଉପରେ ପ୍ରତିରକ୍ଷା ବିଭାଗ ନିଶ୍ଚୟ ଗୁରୁତ୍ୱର ସହିତ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, କୌଣସି ଆପଏଣ୍ଟମେଣ୍ଟ ଯେତେବେଳେ ଦିଆଯାଏ, ସେଟା ଲୋକାଲ ସ୍ଥାନୀୟ ଯୋଉ ପୋଲିସ ଅଛନ୍ତି ତାଙ୍କର ବା ଗୁଇନ୍ଦା ବିଭାଗ ଅଛନ୍ତି, ତାଙ୍କଠୁ ତଥ୍ୟ ନିଆଯାଏ। କିନ୍ତୁ ସବୁବେଳେ ମଣିଷର ଅବସ୍ଥା ସ୍ଥିତି ସମାନ ନଥାଏ ଏବଂ ୱିକନେସ ଥାଏ, ଯୋଉଟା କି ପଇସା ପାଇଁ ଅର୍ଥ ଲାଳସା, ନାରୀ ଲାଳସା, ଏଥିରେ ମଣିଷ ଚେଞ୍ଜ ହେଇଯାଏ। ଯାହା ଯୋଉ ଭଳିଆ କେସ୍ ହେଇଥିଲା ଆପଣ ଈଶ୍ୱର କଥା ଫଟୋଗ୍ରାଫରର 2015 ମସିହାରେ ସେଇଠି ଚାନ୍ଦିପୁରରେ ହିଁ ହେଇଥିଲା ଏବଂ ଯିଏକି ବର୍ତ୍ତମାନ ଆଜୀବନ ଜେଲ ଦଣ୍ଡ କାଟୁଛି।
ଈଶ୍ୱର ବେହେରା।
ତେଣୁ ଏଇଟା ମଣିଷର ପ୍ରକୃତି ପ୍ରବୃତ୍ତି, ଆଉ ତାକୁ ଯିଏ ସମ୍ଭାଳି ପାରିଲା, ଯିଏ ତାକୁ କଣ୍ଟ୍ରୋଲ କରିପାରିଲା, ସେ ଠିକ ରାସ୍ତାରେ ଗଲା, ଯିଏ କଣ୍ଟ୍ରୋଲ ନ କରି ପାରିଲା ସେ ଭୁଲ ରାସ୍ତାରେ ଗଲା। ଏବଂ ସବୁ କିଛି ଜାଣିବା ସବୁ ସମୟରେ ଏଟା ସମ୍ଭବପର ନଥାଏ, କାରଣ ମଣିଷ ମଣିଷକୁ ବିଶ୍ୱାସ କରିକି ଆଗେଇ ଚାଲିଥାଏ। କିନ୍ତୁ ଏଇ ଯୋଉ ଘଟଣାଟା ଘଟିଛି, ୟାର ତଥ୍ୟ ବୋଧେ ଏଇ ଯୋଉ ଟଙ୍କା ଆସିବା ଆଉ ଏଇ ଯୋଉ ମୋବାଇଲର ଇଣ୍ଟରନ୍ୟାସନାଲ କଲରେ ଆଦାନ ପ୍ରଦାନ କରିବା, ଆଳାପ କରିବା, ଏଇଟା ଜାଣିଲା ପରେ ଆଇବି ନିଶ୍ଚୟ ତନାଘନା କରିଥିବ ଏବଂ ଯାହା ଫଳରେ ଜଣେ ଆଇଜି ର୍ୟାଙ୍କର ପୋଲିସ ଅଫିସର ଏଇ ଦାୟିତ୍ୱ ନେଇଛନ୍ତି, ଆକୁ ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରୁଛନ୍ତି ଏବଂ ଅନେକ ଡିଏସପି ମଧ୍ୟ ସେଥିରେ ନିୟୋଜିତ ଅଛନ୍ତି। ଏ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଆକୁ ହାଲକା ଭାବରେ ଗ୍ରହଣ କରାଯାଇ
ଏବଂ ଆଦୌ ହାଲକା ଭାବରେ ୟାକୁ ଗ୍ରହଣ କରା ବି ଯାଉନାହିଁ, କାରଣ ଯେଉଁଭଳି ଭାବରେ ଆମେ ଦେଖୁଛୁ ଘଟଣାକ୍ରମ, ଏମାନଙ୍କୁ ଗିରଫ କରାଯାଇଛି ଏବଂ ତଥ୍ୟ କେମିତି ଏମାନେ ଆଦାନ ପ୍ରଦାନ କରୁଥିଲେ ପାକିସ୍ତାନୀ ଏଜେଣ୍ଟଙ୍କ ସହିତ, ହନି ଟ୍ରାପ୍ର କେତେ ଦିନ ଧରି ଶିକାର ହୋଇଥିଲେ, ବିସ୍ତୃତ ଭାବରେ ତଦନ୍ତ କରାଯାଉଛି। କେତେ ଟଙ୍କାର କାରବାର ତାଙ୍କ ସହିତ ହେଇଥିଲା, କେତେ ଟଙ୍କାର ଡିଲ୍ କରାଯାଇଥିଲା, ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ଅନୁଧ୍ୟାନ କରାଯାଉଛି ଏବଂ ସେ ବାବଦରେ ପ୍ରତିରକ୍ଷା ବିଭାଗକୁ ମଧ୍ୟ ବିସ୍ତୃତ ସୂଚନା ମିଳିବ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ବେଶୀ ସତର୍କତା ଅବଲମ୍ବନ କରାଯାଇପାରିବ। ଅର୍ଥାତ୍ ଯେଉଁଠି ଭାରତର ସାର୍ବଭୌମତ୍ୱ ବା ଯେଉଁଭଳି ଭାବରେ ଭାରତର ଅସ୍ତିତ୍ୱ ଉପରେ ଆଞ୍ଚ ଆସୁଛି ଏବଂ ବିଶେଷ କରି ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଅନ୍ୟ କାହାକୁ, ବିଦେଶୀ ବା ଶତ୍ରୁ ରାଷ୍ଟ୍ରଙ୍କୁ ଦେବା ପାଇଁ ଯେଉଁ ପ୍ରକ୍ରିୟା ରହୁଛି, ଯେଉଁଥିରେ ଅନେକ ଲୋକ ସାମିଲ ହେଉଛନ୍ତି, ହନି ଟ୍ରାପ୍ ଭଳି ଘଟଣାକ୍ରମ ଆସୁଛି, ନିଶ୍ଚୟ ସେ ଦିଗରେ ଟିକେ ବେଶୀ ଚିନ୍ତାଶୀଳ, ଯତ୍ନବାନ ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ସେ ଦିଗରେ ପ୍ରତିରକ୍ଷା ବିଭାଗ ନିଶ୍ଚୟ ଚିନ୍ତା କରିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଶରତ ମହାପାତ୍ର, ଆମ ସହିତ ଆଲୋଚନା ରହିଥିବା।